ଦେଶରେ ମୋଟରଯାନ ଆଇନ ଲାଗୁ ହେଲା ପରେ ଏହାକୁ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରାଯାଇଛି, କିନ୍ତୁ ଆଜି କୋଇଡ଼ାରେ ବଣାଇ ଟ୍ରକ୍ ଟିପର ଆସୋସିଏସନ୍ ତରଫରୁ ଏହାକୁ ତୀବ୍ର ବିରୋଧ କରାଯାଇଛି। ଆମ ସହିତ ଅଛନ୍ତି ଶ୍ରମିକ ନେତା ଯେ କି ପ୍ରଭାତ ପଣ୍ଡା, ତାଙ୍କ ସହିତ ଆହୁରି ଆଲୋଚନା କରିବା। ତ ସାର୍, କ'ଣ ରହିଛି, କାହିଁକି ଏହାକୁ ତ ତୀବ୍ର ବିରୋଧ କରାଯାଉଛି ଆପଣମାନଙ୍କ ତରଫରୁ?
ମୁଁ ହେଉଛି ବଣେଇ Truck and Tipper Owners Association general secretary। ଆଜି ଯେଉଁ ମୋଟର ଭେହିକିଲ୍ ଆକ୍ଟ ଯେଉଁ କେନ୍ଦ୍ର ସରକାର ଆଜି ପରିବର୍ତ୍ତନ କରିଛନ୍ତି, ସେ ଆଇନ ଆମ ଓଡ଼ିଶା ଭିତରେ କାର୍ଯ୍ୟକାରୀ ହୋଇପାରିବ ନାହିଁ। କାରଣ ଓଡ଼ିଶା ସହିତ ଆଜି କୋଇଡ଼ା ଅଞ୍ଚଳର ଯେଉଁ ଅସୁବିଧା, ଯେଉଁ ରାସ୍ତାର ଭିତ୍ତିଭୂମି ନାହିଁ, ଆଜି ରାସ୍ତା ଉପରେ ଆଜି ମଣିଷେ ମଣିଷେ ଗାଢ଼, ଆଜି ପଞ୍ଚାୟତ ରୋଡ଼ରେ 22 ଚକିଆ ଟ୍ରଲର ଆଜି ଚାଲୁଛି। ଆମେ ଚାହିଁଲେ ବି ମଧ୍ୟ ପ୍ରଶାସନକୁ ଯେତେ ବିରୋଧ କଲେ, କଲେକ୍ଟର ପର୍ଯ୍ୟନ୍ତ ଗଲେ ବି ମଧ୍ୟ ଯେ ପଞ୍ଚାୟତ ରୋଡ଼କୁ ଆପଣମାନେ ଟ୍ରଲର ବ୍ୟବହାର କରନ୍ତୁ ନାହିଁ, 10 ଚକା ବ୍ୟବହାର କରନ୍ତୁ ନାହିଁ। ତେଣୁ ସାଧାରଣ 10 ଚକା ଚଲାଇବା ପାଇଁ ଯେଉଁଠି ଭିତ୍ତିଭୂମି ନାହିଁ, ସେ ଜାଗାରେ ଆଜି ଯେଉଁ ମୋଟର ଭେହିକିଲ୍ ଆକ୍ଟ ଆଣିଛନ୍ତି, ଯେଉଁଠିକି ଗାଡ଼ି ଆଜି ଗୋଟେ ଟ୍ରିପ୍ କରତେ ଗଲେ 2 ଦିନ ଜାମ୍ରେ ରହୁଛନ୍ତି ଡ୍ରାଇଭର ମାନେ, ଆଜି ଗୋଟେ ଦିନ ବି ମଧ୍ୟ ଟ୍ରିପ୍ କରିକି ଫେରି ପାରୁନାହାନ୍ତି, ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ଜାଗାରେ ଏଠି ଜନସାଧାରଣଙ୍କର ଜୀବନ ସବୁବେଳେ ବିପନ୍ନ ହେଉଛି, ସବୁବେଳେ ଆକ୍ସିଡେଣ୍ଟ ହେଉଛି। ଏ ଯେଉଁ ରାସ୍ତା ଯୋଗୁଁ ଆଜି କଲେଜ ପିଲାଠାରୁ ଆରମ୍ଭ କରି କେହି ଜନସାଧାରଣ ଶାନ୍ତିର ନିଶ୍ୱାସ ନେଇପାରୁନାହାନ୍ତି। ସେ ଜାଗାରେ ଏଇ ଯେଉଁ ଆକ୍ଟ ଯଦି ନଦି ଦିଆଯାଏ, ତାହେଲେ ଗାଡ଼ି ମାଲିକମାନଙ୍କ ଠାରୁ ଡ୍ରାଇଭର, ହେଲ୍ପର ସମସ୍ତେ ଆଜି ଅସୁବିଧାରେ ପଡ଼ିବେ। ତାଙ୍କୁ ଅନ୍ୟାୟ ଭାବରେ ଲୁଟ୍ କରାଯାଉଛି। ଏଟା ତ ନିୟମ ଜନସାଧାରଣଙ୍କ ପାଇଁ ନୁହେଁ, ଏ ସରକାର ଗୋଟେ ଲୁଟ୍ର ରାସ୍ତା ତିଆରି କରିଛନ୍ତି ଯେ କିଭଳି ଭାବର ଡ୍ରାଇଭର ଆଉ ହେଲ୍ପର ଆଉ ଗାଡ଼ି ମାଲିକମାନଙ୍କୁ ଏଇ ନିୟମ ମାଧ୍ୟମରେ ଲୁଟ୍ କରିବେ। ଏବଂ ବିଦେଶୀ ଯେଉଁ ଶିଳ୍ପପତିମାନେ ଆଜି ଯେଉଁ ଲୋନ୍ ନେଇ ଆଜି ବ୍ୟାଙ୍କକୁ ଦେବାଳିଆ କରିଛନ୍ତି, ନୀରବ ମୋଦି ଆଉ ବିଜୟ ମାଲ୍ୟା ଭଳିଆ ଲୋକ ହଜାର ହଜାର କୋଟି ଟଙ୍କା ନେଇ ଯେଉଁ ବିଦେଶକୁ ପଳାଇ ଯାଇଛନ୍ତି, ସେଇଆକୁ ଭରଣା କରିବା ପାଇଁ ଆଜି ଗାଡ଼ି ମାଲିକମାନଙ୍କ ଉପରେ, ଡ୍ରାଇଭର, ହେଲ୍ପର ଉପରେ ଆଜି ଏ ବୋଝ ଲଦି ଦେଇଛନ୍ତି। ଏ ଲୁଟ୍କୁ ଆମେ, ଏ ଶୋଷଣକୁ ଆମେ ସମ୍ପୂର୍ଣ୍ଣ ଭାବରେ ଆମର ବଣେଇ Truck and Tipper Owners Association ଉପରେ ଆମେ ବିରୋଧ କରୁଛୁ ଏବଂ ଏ ଅଲ୍ ଇଣ୍ଡିଆ ଟ୍ରାନ୍ସପୋର୍ଟ ଫେଡେରେସନ୍ ସହିତ ଆମେ ମିଶିଛୁ। ଏ ନିୟମ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଓଡ଼ିଶାରେ ଚାଲୁ ରହିବ ଏବଂ ଏ ପ୍ରତ୍ୟାହାର କରିବା ପର୍ଯ୍ୟନ୍ତ ଆମର ଦାବି ଲାଗୁ ରହି ଦାବି କରିବୁ ଏବଂ ପ୍ରତ୍ୟାହାର ସରକାର ନ କରିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆମେ ଜାରି ରଖିବୁ।
ଯାହା କହୁଥିଲେ, ଯେହେତୁ ଇଏ କୋଇଡ଼ା ଅଞ୍ଚଳ ହେଉଛି ଖଣି ଖାଦାନ ଭରା ଏବଂ ଖଣି ଖାଦାନ ଭରା କୋଇଡ଼ା ଅଞ୍ଚଳରେ ପ୍ରାୟ ସମସ୍ତେ ଏଠିକାର ଯେଉଁମାନେ ସବୁ ବାସିନ୍ଦା ଅଛନ୍ତି ଏବଂ ବାହାରୁ ଯେଉଁମାନେ ଆସିଛନ୍ତି, ସମସ୍ତେ ନିର୍ଭରଶୀଳ ହୋଇଥାନ୍ତି। ଗାଡ଼ି ମାଲିକ ହୁଅନ୍ତୁ ବା ଡ୍ରାଇଭର ହୁଅନ୍ତୁ, ଏଇ ରାସ୍ତା ଉପରେ ନିର୍ଭରଶୀଳ ହୋଇଥାନ୍ତି। ଏଇ ରାସ୍ତାରେ ସେମାନେ ଦୈନନ୍ଦିନ ଯିବା ଆସିବା କରି ଦିନର ଯେଉଁ ରହିଛି ନିଜର ଯେଉଁ ପେଟ ପାଟଣା ରହିଛି, ସେମାନେ ଦେଖିଥାନ୍ତି। ଆମ ସହିତ ଅଛନ୍ତି ବଣାଇ ଟ୍ରକ୍ ଟିପର ଆସୋସିଏସନର ଯେଉଁ ସମ୍ପାଦକ ଅଛନ୍ତି ଅଶୋକ ସାମଲ। ତ ସାମଲ ବାବୁ, କ'ଣ କହିବେ, ତ ଯଦି ଏ ଆକ୍ଟ ଯଦି ଲାଗୁ ହେଉଛି, ସାଧାରଣ ଲୋକ ଉପରେ କ'ଣ ପ୍ରଭାବ ପଡ଼ିବ?
ଏ ଆକ୍ଟଟା ଲାଗୁ ହେଲେ ବର୍ତ୍ତମାନ ଯେଉଁ ମୋଟର ଭେହିକିଲ୍ ଆକ୍ଟକୁ ସରକାର ବର୍ତ୍ତମାନ ପରିବର୍ତ୍ତନ କରିଛନ୍ତି, ଆ ଦ୍ୱାରା ସରକାର ଜାଣିବା ଉଚିତ, ଗୋଟିଏ ଗାଡ଼ି ମାଲିକ ପାଞ୍ଚଟି ପରିବାରକୁ ପୋଷୁଛି। ସେ ଡ୍ରାଇଭର, ହେଲ୍ପର, ସେ ଇଞ୍ଜିନ୍, ମେକାନିକାଲ ଏସବୁକୁ ନେଇକି ପାଞ୍ଚଟି ପରିବାର ଗୋଟେ ଡ୍ରାଇଭର ଗାଡ଼ିରେ ପ୍ରତିପୋଷଣ ହେଉଛି। ତେଣୁ ଏଇଟା ଯେଉଁ ନିୟମ ଆଣିଛି ବର୍ତ୍ତମାନ, ସେ ନିୟମଟା ଲାଗୁ କରାଗଲେ ବର୍ତ୍ତମାନ ଏଇସବୁ ଛୋଟ ଛୋଟ ଗ୍ୟାରେଜ, ଛୋଟ ଛୋଟ ପାର୍ଟସ୍ ଦୋକାନ ଏସବୁ କିଛି ରହିବନି। ବଡ଼ ବଡ଼ ମୋଟର ପାର୍ଟସ୍ କମ୍ପାନୀ ମାନେ ଏଠି ସୋରୁମ୍ ଖୋଲିବେ, ୱାର୍କସପ୍ ଖୋଲିବେ, ସେଇମାନେ ହିଁ ଚଲେଇବେ। ବର୍ତ୍ତମାନ ଯେଉଁଟାକି ସାମାନ୍ୟ ଗୋଟେ ଗ୍ରୀସ୍ ମାରୁଛି, ସିଏ ବି ପେଟ ପାଟଣା ପୋଷୁଛି, ତାକୁ ସେ ଟାଟା, ବିର୍ଲା ଭଳି ବଡ଼ ବଡ଼ କମ୍ପାନୀ ଏଠି ସେସବୁ କାମ କରିବେ। ସାମାନ୍ୟ ଗାଡ଼ିର ଗୋଟେ 50 ଟଙ୍କା ଖର୍ଚ୍ଚ ହେବା ଜାଗାରେ ଆମେ ସେଠି 2 ଦିନରେ ଅନଲାଇନରେ ବୁକ୍ କରିକି ସେ ମୋଟର ପାର୍ଟସ୍ ଦୋକାନରେ, ୱାର୍କସପ୍ରେ ଆମେ ଗାଡ଼ି ଛିଡ଼ା କରିବୁ। ତେଣୁ ଆକୁ ଗାଡ଼ି ଚଲାଇବା ସମ୍ଭବପର ହେଉନି। ତାପରେ ଯେଉଁ କଠୋର ନିୟମ କରିଛି ବର୍ତ୍ତମାନ ଡ୍ରାଇଭରଙ୍କ ପାଇଁ, ଡ୍ରାଇଭର ସମସ୍ୟା ହେବ, ଡ୍ରାଇଭର କେହି ଗାଡ଼ି ଚଲାଇବା ପାଇଁ ସାହସ କରିବେ ନାହିଁ। ତେଣୁ ଆମେ ଆକୁ ବିରୋଧ କରୁଛୁ। ସରକାରକୁ ଏଇ ଯେଉଁ ନିୟମ ଆଣିଛନ୍ତି ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ସେ ଯେଉଁ ନିୟମକୁ କଠୋରରୁ କଠୋର ରଖିଛନ୍ତି ତାକୁ କୋହଳ କରନ୍ତୁ। ଯେପର୍ଯ୍ୟନ୍ତ ସରକାର ଏଇ ନିୟମଟାକୁ ପ୍ରତ୍ୟାହାର ନ କରିବେ, ଆମର ଆସୋସିଏସନ୍ ତରଫରୁ, ଆମ ଫେଡେରେସନ୍ ତରଫରୁ ଆମେ ପ୍ରତିବାଦ କରିବୁ, ଦୃଢ଼ ବିରୋଧ କରିବୁ ଆଉ ଆମେ ସମସ୍ତେ ଏହାକୁ ନିନ୍ଦା କରୁଛୁ।
ଯାହା କହୁଥିଲେ ଆପଣମାନେ ଶୁଣୁଥିଲେ ଯେ କି ଯଦି ଏ ମୋଟରଯାନ ଆଇନ ଲାଗୁ ହୁଏ, ସାଧାରଣ ଲୋକ ଉପରେ ଯାହା ପ୍ରଭାବ ପଡ଼ିବ, ତ ସବିଶେଷ ତଥ୍ୟ ଆମେ ପାଇଲୁ। ସୁନ୍ଦରଗଡ଼ କୋଇଡ଼ାରୁ ସୁନୀଲ କୁମାର ପଣ୍ଡା, DTV Odia.